ବୌଦ୍ଧ ଜିଲ୍ଲାରେ ବିଳମ୍ବିତ ରାତିରେ ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜଗିଥିବା ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା। ଖୁଣ୍ଟିଆପଡ଼ା ଯୋଗୀଭୋଗରା ରେଲୱେ ବ୍ରିଜଠାରେ ହତ୍ୟା କରାଯାଇଛି। ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ହାଣିଲା ଅନ୍ୟ ଜଣେ ସିକ୍ୟୁରିଟି। ମୃତକ ରାଉତବାହାଲ ଗ୍ରାମର ରଞ୍ଜନ ପ୍ରଧାନ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ବୌଦ୍ଧ ଆଦର୍ଶ ଥାନା ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଜହ୍ନାପଙ୍କ ଫାଣ୍ଡି ଅନ୍ତର୍ଗତ ଯୋଗୀ ଭଗରା ଗ୍ରାମରେ ନିର୍ମାଣାଧୀନ ରେଳ ପ୍ରକଳ୍ପ କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ସିକ୍ୟୁରିଟି ଗାର୍ଡ ନିଯୁକ୍ତ ହୋଇଥିବା ବେଳେ ଦିନବେଳେ ଜଣେ ଏବଂ ରାତି ସମୟରେ ଜଣେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ବିଳମ୍ବିତ ରାତିରେ କିଛି ବଚସା ହୋଇଥିବା ବେଳେ ବଚସା ଉଗ୍ର ରୂପ ନେଇଥିଲା। ପରେ ଏହା ଏକ ହତ୍ୟାକାଣ୍ଡରେ ପହଞ୍ଚିଲା। ହତ୍ୟାକାରୀ ଖୁଣ୍ଟିଆ ଗ୍ରାମର ପ୍ରକାଶ ବେହେରାଙ୍କ ଦିନବେଳା ଡ୍ୟୁଟି ଥିବାବେଳେ ରାତିରେ ମୃତକ ରଞ୍ଜନ ପ୍ରଧାନ ଡ୍ୟୁଟି ଥିବା ସୂଚନା ମିଳିଛି। ତେବେ ଦୁହିଁଙ୍କ ମଧ୍ୟରେ ବଚସା ହୋଇ ହତ୍ୟାକାରୀ ଟାଙ୍ଗିଆରେ ରଞ୍ଜନକୁ ଆକ୍ରମଣ କରିଥିଲା। ସେଠାରେ ସାଙ୍ଗେ ସାଙ୍ଗେ ରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ପରେ ହତ୍ୟାକାରୀ ବସ୍ ଯୋଗେ ପୁରୁଣା କଟକ ଥାନାକୁ ଯାଇ ସେଠାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।